ପ୍ରତିଟି ଗାଁରେ ଶିକ୍ଷାର ଆଲୋକ ପହଞ୍ଚାଇବା ପାଇଁକି ପ୍ରଣୟନ ହୋଇଛି ଶିକ୍ଷା ଅଧିକାର ଆଇନ। ଏଥିସହ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ରହିଛି ଅନେକ ଯୋଜନା। ତେବେ ଏହିସବୁ ଯୋଜନା ବାଟ ହୁଡୁଛି। ଶତାଧିକ ସ୍କୁଲ ଚାଲିଛି ଝୁପୁଡ଼ି ଘରେ, ଭଙ୍ଗା ଘରେ, ଗଛ ମୂଳେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ।
ଦେଖନ୍ତୁ ଏଇ ଝୁପୁଡ଼ି ଘରକୁ। ଏଇ ଝୁପୁଡ଼ି ଚାଳ ଛପର ତଳେ ଗଢ଼ା ହେଉଛି ଆମ ଦେଶର ଭବିଷ୍ୟତ। ଏ ହେଉଛି ପାଲଲହଡ଼ା ମୁଣ୍ଡରିବେଡ଼ା ପଞ୍ଚାୟତର ମୁଣ୍ଡଗାଁ ପ୍ରାଥମିକ ସ୍କୁଲ। ଏଠି ପଢିବା ପାଇଁ ଘର ନାହିଁ, ପିଇବା ପାଇଁ ପାନୀୟ ଜଳର ବ୍ୟବସ୍ଥା ନାହିଁ। ଯେଉଁଠି ପାଠପଢା ସେଠି ଚାଲିଛି ରୋଷେଇ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 31 ଜଣ ଛାତ୍ରଛାତ୍ରୀ ଏଠାରେ ଭଗବାନଙ୍କ ଭରସାରେ ପାଠ ପଢୁଛନ୍ତି।
ବର୍ଷା ନହେବା ଦିନ ଠିକ୍ ସ୍କୁଲ ଚାଲିଛି 10ରୁ 4। ଯଦି ବର୍ଷା ଘଡ଼ଘଡ଼ି ହେଲା, ସେଥିରୁ ଆମେ ସ୍କୁଲଟା ବନ୍ଦ କରିଦେଉଛୁ। ଆଉ ସରକାରଙ୍କୁ ଆଜ୍ଞା କହିଥିଲୁ, ସବୁ ଚିଠି କରୁଥିଲେ, ହେଲେ ବି ଆଉ କାହିଁ ସାକ୍ସନ ହେଇଛି ବୋଲି କହୁଛନ୍ତି, ଆଉ କିଛି କାମ କାର୍ଯ୍ୟକାରୀ ହଉନି।
ଆମେ ତ ଏବିଓଙ୍କୁ ଜଣେଇଛୁ ଏ ବିଷୟରେ। ଘର ନାହିଁ, ଏ ଯୋଉ ବର୍ଷା ଦିନେ ବିଜୁଳି ଘଡ଼ଘଡ଼ି ମାରୁଛି, କିପରି ଛୁଆମାନଙ୍କୁ ଆମେ ରଖିବୁ? କିନ୍ତୁ ସେମାନେ ଆସିକି ଦେଖିଛନ୍ତି ବି ଏଠି ଘର, ବାରମ୍ବାର 2-3 ଥର ଆସିଲେଣି, କିନ୍ତୁ ଘରର କିଛି ସୁବିଧା କରୁନାହାନ୍ତି।
ଖରା ବର୍ଷା ଶୀତରେ ଏଇ ଚାଳ ଛପର ଘରେ ପାଠ ପଢନ୍ତି ପିଲା। ବିପଦ ସଂକୁଳ ଭାବେ ଭଙ୍ଗା ଚାଳ ଛପର ତଳେ ପାଠ ପଢୁଥିବା ବେଳେ ଗଛ ମୂଳେ ମଧ୍ୟାହ୍ନ ଭୋଜନ ଖାଆନ୍ତି। ସ୍କୁଲ ଗୃହ ନେଇ ଗ୍ରାମବାସୀ ବାରମ୍ବାର ଦାବି କରିଥିଲେ ମଧ୍ୟ ଫଳ ଶୂନ। ସେପଟେ ପାଲଲହଡ଼ା ବିଧାୟକ ଏନେଇ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ଏଠାରେ ସ୍କୁଲ ଗୃହ ନିର୍ମାଣ ହେବ ବୋଲି କହିଛନ୍ତି।
ଏ ବାବଦରେ ଡିପିସି ଏବଂ ଡିଓ ସମ୍ପର୍କରେ କଥାବାର୍ତ୍ତା ହେଇ ଏପଟ ସେଠାରେ ଗୃହ ନିର୍ମାଣ ଏବଂ ଜଳ ଯୋଗାଣ ବିଷୟରେ ଯେଉଁ ଅଚଳ ନଳକୂପ ତାକୁ ଠିକ୍ କରିବା ପାଇଁ 2 ମାସ ପୂର୍ବରୁ ଏକ ନୀତିଗତ ନିଷ୍ପତ୍ତି ଶେଷ ହେଇଛି। ମୁଁ ଆଶା କରିବି ଯେ ମଧ୍ୟାହ୍ନ ଭୋଜନ ଖାଇଲା ବେଳେ ଗଛ ମୂଳେ ଯେଉଁ ଖାଉଛନ୍ତି ବା ଅନ୍ୟ ଘରେ ଯାଇକି ପାଠ ପଢ଼ୁଛନ୍ତି ଭଙ୍ଗା ଚାଳ ଘରେ, ତାହାର ନିଶ୍ଚିନ୍ତ ଭାବରେ ସମାଧାନ ଘଟିବ, ଏ ବିଶ୍ୱାସ ରହିଛି ମୋର, ଯେହେତୁ ସରକାରୀ କଳର ଦୃଷ୍ଟି ଆକର୍ଷଣ ମୁଁ କରିସାରିଛି।
ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ଆଣିବା ପାଇଁ ସରକାର କରିଚାଲୁଛନ୍ତି ଯୋଜନା ପରେ ଯୋଜନା। ତେବେ ଏସବୁ ଯୋଜନା ବାସ୍ତବରେ କେତେ କାର୍ଯ୍ୟକାରୀ ହେଉଛି ତାହା ସ୍କୁଲରୁ ସ୍ପଷ୍ଟ ଅନୁମେୟ। ପାଲଲହଡ଼ାରୁ ରଘୁନନ୍ଦନ ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।